ପାଇଁ ଫୁଲରେ ଯାଉଛି କି ହାଫରେ ଯାଉଛି, ସେଟା ମୁଭି ଦେଖିଲେ ଆପଣମାନେ ଜାଣିପାରିବେ। ହଁ, ନିଶ୍ଚିନ୍ତ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ ଯେତିକି ମୁଁ ଭାବୁଛି, କାହିଁକିନା ଦର୍ଶକମାନେ କିଛିଟା ନୂଆ ଷ୍ଟୋରି, ଏଇଟା ଆମର ନୂଆ ଷ୍ଟୋରି ଅଛି, ପୁରା ନୂଆ ଷ୍ଟୋରି ଅଛି, କିଛି କୋଉଥିରୁ କପି ଫପି କିଛି। ଫେଭରେଟ୍ ଆକ୍ଟର ହେଉଛନ୍ତି ଆମିର ଖାନ। ତ ତାଙ୍କଠୁ ମୁଁ ବହୁତ କିଛି ତାଙ୍କ ମୁଭିରୁ ମୁଁ ଦେଖିକି ବହୁତ କିଛି ଶିଖେ। ଓଡ଼ିଶାର ମୋର ଫେଭରେଟ୍ ଆକ୍ଟର ହେଉଛନ୍ତି ପିଣ୍ଟୁ ଭାଇ। ସେଇଟା ହିଁ ଆମ ମୁଭିର ସସ୍ପେନ୍ସ ଅଛି, କିଏ ଆମ ସାଙ୍ଗେ ଫୁଲରେ ଯାଉଛି, କିଏ ହାଫରେ ଯାଉଛି, ସେଟା ମୁଭି ଦେଖିଲେ ଆପଣମାନେ ଜାଣିପାରିବେ। ଆଜ୍ଞା। ନା, ବହୁତ ଭଲ ବଣ୍ଡିଂ ଥିଲା ସମସ୍ତଙ୍କର, ବହୁତ ଭଲ ବଣ୍ଡିଂ ଥିଲା, ସମସ୍ତେ ବହୁତ କୋଅପରେଟିଭ ସମସ୍ତେ। ହଁ, ନିଶ୍ଚିନ୍ତ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ ଯେତିକି ମୁଁ ଭାବୁଛି, କାହିଁକିନା ଦର୍ଶକମାନେ କିଛିଟା ନୂଆ ଷ୍ଟୋରି, ଏଇଟା ଆମର ନୂଆ ଷ୍ଟୋରି ଅଛି, ପୁରା ନୂଆ ଷ୍ଟୋରି ଅଛି, କିଛି କୋଉଥିରୁ କପି ଫପି କିଛି ନାହିଁ। ଯେହେତୁ ନୂଆ ଷ୍ଟୋରି ଅଛି ଆଉ ଆମର ଭଲ ସମସ୍ତେ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି ବହୁତ, ଯେମିତି ହରି ସାର୍ ହୁଅନ୍ତୁ, ପିଣ୍ଟୁ ସାର୍ ହୁଅନ୍ତୁ, ଜ୍ୟୋତି ଅପା ହୁଅନ୍ତୁ, ହାଡ଼ୁ ଭାଇ ହୁଅନ୍ତୁ, ବହୁତ ବହୁତ ପୁରୁଣା ଆର୍ଟିଷ୍ଟ ନେଇଛନ୍ତି। ବହୁତ ସେମାନେ ତାଙ୍କ ପ୍ରଫେସନରେ ବହୁତ ଭଲ ଇଏ। ମୁଁ ନ୍ୟୁ କମର ହିସାବରେ ଏତିକି କହିବି, ଯେହେତୁ ସେମାନେ ସମସ୍ତେ ଅଛନ୍ତି ଆଉ ନିଶ୍ଚିନ୍ତ ଭାବରେ ସେମାନେ ତାଙ୍କର 100% ଦେଇଛନ୍ତି। ମୁଁ ବି ବହୁତ ମୋର ନିଜର 100% ଦେଇଛି ମୁଭିରେ। ପ୍ଲସ୍ ହିରୋଇନ୍ ଦୁଇଟା ବି ବହୁତ ଭଲ କରିଛନ୍ତି। ତ ଓଭରଅଲ୍ ସବୁ ପିକ୍ଚର ଦର୍ଶକମାନେ ବହୁତ କମ୍ପ୍ଲିଟଲି ଦର୍ଶକମାନେ ଗ୍ରହଣ କରିବେ ଏଇଟା। ମୋର ଆକ୍ଚୁଆଲି ମୁଁ ବହୁତ ପସନ୍ଦ କରେ, ମୋର ଫେଭରେଟ୍ ଆକ୍ଟର ହେଉଛନ୍ତି ଆମିର ଖାନ। ତ ତାଙ୍କଠୁ ମୁଁ ବହୁତ କିଛି ତାଙ୍କ ମୁଭିରୁ ମୁଁ ଦେଖିକି ବହୁତ କିଛି ଶିଖେ, ବହୁତ କିଛି ଶିଖିଛି ବି। ତ ସେ ଯେମିତି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରନ୍ତି, ମାନେ ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରନ୍ତି, ତାଙ୍କଠୁ ସେ ଜିନିଷ ମୁଁ ଶିଖିଛି।
ତ ଏଇଟା ତ ଇଣ୍ଡିଆରୁ ଆମେ ଜାଣିଲେ, ତ ଏଇଟା ଓଡ଼ିଶାରୁ ଆପଣ କୋଉ ଫେଭରେଟ୍ ଆକ୍ଟର?
ଓଡ଼ିଶାର ମୋର ଫେଭରେଟ୍ ଆକ୍ଟର ହେଉଛନ୍ତି ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ ସାର୍, ଯିଏକି ସରି, ସେ ତ ଏବେ ନାହାନ୍ତି ଆମ ତାଙ୍କୁ ସିଏ ମୋର ବହୁତ one of the favourite actor.
ତ ଶେଷରେ ଆପଣ ଓଡ଼ିଶା ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟ କରୁଛୁ, ଆପଣମାନେ ଆମକୁ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ବହୁତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଭିକୁ ଆପଣ ବହୁତ ମାତ୍ରାରେ ଯାଇକି ଦେଖନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଆଗକୁ ବହୁତ ଭଲ ଭଲ ମୁଭି ନେଇକି ଆସିବୁ।